ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସକାଳୁ ବୁଡ଼ ପକାଇଛନ୍ତି। ଚଳିତ ବର୍ଷ ଦୁର୍ଲଭ କୁମ୍ଭାଦିତ୍ୟ ଯୋଗ ପଡ଼ିଥିବାରୁ ଏଠାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସୁରକ୍ଷା ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶନିବାର ତିନି ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱରଙ୍କୁ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପ ନିଆଯାଇଥିଲା।
ସବୁ ଭକ୍ତମାନେ ସୁରକ୍ଷିତ ଭାବରେ ବୁଡ଼ ପକାଇବେ ଆଉ ମହୋଦଧିରେ ସ୍ନାନ କରିବେ, ତା ପାଇଁ ଆମେ ସବୁ ଯତ୍ନବାନ ରହିଛୁ। ତା ପାଇଁ ଯାହା ଯାହା ସୁରକ୍ଷା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଆମେ ନେଇଛୁ।
ଆସି ସ୍ନାନ ପରେ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବା, ରୋଗରୁ ମୁକ୍ତ ହୋଇପାରିବା ଏବଂ ପାରିବାରିକ ଜୀବନ ଶୃଙ୍ଖଳିତ ହୋଇପାରିବ ବୋଲି ସମସ୍ତ ଭକ୍ତମାନଙ୍କର ଆଶା ଏବଂ ବିଶ୍ୱାସ। ସେହି ଆଶାକୁ ନେଇ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସିଛନ୍ତି।
ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱନ ସନ୍ନିଧଂ କୁରୁ କୁରୁକ୍ଷେତ୍ର ଗୟାଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ଏଇ ପୁଣ୍ୟତୀର୍ଥ ମିଶିବାରୁ ତା ନାଁ ହେଲା ଆଜ୍ଞା ମହୋଦଧି। ମହୋଦଧି ସ୍ନାନ ସାରି ଅର୍କତୀର୍ଥରେ ଆସି ବୁଡ଼ ପକାନ୍ତି। ଅର୍କ ବୋଇଲେ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ଅର୍କ। ସୂର୍ଯ୍ୟଙ୍କ ନାମରେ ଚନ୍ଦ୍ରଭାଗା ଅର୍କତୀର୍ଥ ବୋଲିକିରି ତା ନାମକରଣ କରାଯାଇଛି।
ଏଥିରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ଭଲ ହୁଏ ବୋଲି ଆମର ବିଶ୍ୱାସ ଅଛି ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ତାପରେ ଅର୍କ କ୍ଷେତ୍ରରେ ଆମର ନବଗ୍ରହଙ୍କୁ ଦର୍ଶନ କରି ଆମେ କିଛି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମର ବିଶ୍ୱାସ ଅଛି ବା ମନସ୍କାମନା ପୂର୍ଣ୍ଣ ହୁଏ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ଆଜି ପବିତ୍ର ମାଘ ସପ୍ତମୀ, ଏହି ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ପାଖାପାଖି ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଉଛନ୍ତି, କିଭଳି ରହିଛି ଚନ୍ଦ୍ରଭାଗାର ମାହୋଲ?
ନିଶ୍ଚିତ ଭାବେ ତୁମେ ଯାହା କହିବା, ଆଜି ହେଉଛି ମାଘ ମାସର ସପ୍ତମୀ ତିଥି। ଏହି ସପ୍ତମୀ ତିଥିରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଏବଂ ଯାହା କୁହାଯାଏ ଚନ୍ଦ୍ରଭାଗାରେ ଆଜି ଲକ୍ଷାଧିକ ଭକ୍ତ ବୁଡ଼ ପକେଇଛନ୍ତି। ଏବଂ ଅନ୍ୟପଟେ କହିବା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତ ସମାଗମ ହେଇଥିଲା। ଅନ୍ୟପଟେ କହିବା, ଯେହେତୁ ଚଳିତ ବର୍ଷ ସୁଧିରେ ପଡୁଛି, ଅନ୍ୟପଟେ ରବିବାର ପଡୁଛି ଏବଂ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟଙ୍କୁ ଦର୍ଶନ କରିବା ସବୁଠାରୁ ନିଆରା ଥାଏ। ସେଥିପାଇଁ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ପ୍ରଥମ ଯାହା କହିବା, ଏଥିପାଇଁ ମଧ୍ୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବା ସହିତ ଅଫିସର ରାଙ୍କର ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ସିସିଟିଭିଠୁ ଆରମ୍ଭ କରି ଦୂରବୀକ୍ଷଣ ଯନ୍ତ୍ରରେ ମଧ୍ୟ ପୋଲିସ ସଜାଗ ରହିଛି। ଏବଂ ଅନ୍ୟପଟେ କହିବା ଯେ ପ୍ରଥମ ତାଙ୍କ ନୀତିକାନ୍ତି ପ୍ରସ୍ତୁତି କରାଯାଇଥିଲା। ଅନ୍ୟ ଯୋଉ କୋଣାର୍କରେ ଯୋଉ ଅଛନ୍ତି ତିନୋଟି ମହାଦେବ ଅଛନ୍ତି, ଯାହାକି ଅର୍କେଶ୍ୱର, ହଟକେଶ୍ୱର ଏବଂ ମଙ୍ଗଳେଶ୍ୱର ମହାଦେବ। ପ୍ରଥମତଃ ଯେ ସେଠାରେ ପନ୍ତି ଭୋଗ କରାଯିବ ଏବଂ ପନ୍ତି ପରେ ସାଧୁ ସନ୍ଥମାନେ ସ୍ନାନ କରିବେ ସେ ଚନ୍ଦ୍ରଭାଗାରେ ଏବଂ ତାପରେ ପରେ ସର୍ବସାଧାରଣଙ୍କୁ ଛଡାଯାଇଥାଏ ସ୍ନାନ କରିବା ଏବଂ ସ୍ନାନ କରି ସୂର୍ଯ୍ୟ ଉଦୟକୁ ଦର୍ଶନ କରିଥାନ୍ତି। ଏବଂ ଯାହା ରହିଛି ପରମ୍ପରା ରହିଛି, ସେଠାରେ ସ୍ନାନ କରି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ କୋଣାର୍କ ଯାଇଥାନ୍ତି। ସେଠି ଯୋଉ ଶନି ମନ୍ଦିର ଅଛି ସେଟା ଦର୍ଶନ କରିବା ପରେ ଆସିଥାନ୍ତି, ପୁଣି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ 22 ପାହାଚରେ ପିଣ୍ଡଦାନ କରିବା ସହିତ ମହାପ୍ରସାଦ ସେବନ କରିଥାନ୍ତି। ଏହି ପରମ୍ପରା ଆଧାରରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥିଲା ଏବଂ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକେଇବା ସହିତ ପୁରୀରେ ମଧ୍ୟ ଜଗନ୍ନାଥ ଦର୍ଶନ କରିବା। ଆଉ ସେଥିପାଇଁ ପଶ୍ଚିମ ବିଶେଷ ତୁମେ କହି ରଖିକି ପଶ୍ଚିମ ଓଡ଼ିଶାର ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ଘଟିଛି ଏବଂ ଆସ୍ତେ ଆସ୍ତେ ଲୋକଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି। ସୌମ୍ୟ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ପାଖାପାଖି ଲକ୍ଷାଧିକ ଲୋକ ସେଠାରେ ବୁଡ଼ ପକାଇଛନ୍ତି। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯାହା ଖବର ରହିଛି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବାର ସମସ୍ତେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସବୁ ସୂଚନା ପାଇଁ।